ପ୍ରଚଣ୍ଡ ଖରାରେ ଜଳୁଛି ସାରା ଓଡ଼ିଶା। 40ରୁ 45 ଡିଗ୍ରୀ ରାଜ୍ୟର ଅଧା ଜିଲ୍ଲା। ଯଦି ଦେଖାଯାଏ, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ବଲାଙ୍ଗୀରରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ଦେଖିବାକୁ ମିଳୁଛି। 11ଟା ହେଇଗଲେ 40ରୁ ଉପରେ ତାର ତାପମାତ୍ରା ରହୁଥିବା ବେଳେ ଲୋକମାନେ ଆଉ ଦେଖିବାକୁ ମିଳୁନାହାନ୍ତି ରାସ୍ତାରେ, କିମ୍ବା କୌଣସି ଜରୁରୀ କାର୍ଯ୍ୟ ନଥିଲେ ସେମାନେ ପଦାକୁ ବାହାରୁ ନାହାନ୍ତି। ଯଦି ଦେଖାଯାଏ, ଓଡ଼ିଶାର ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ରେ ମଧ୍ୟ ପ୍ରଚଣ୍ଡ ରୁଦ୍ରତାପ ଦେଖିବାକୁ ମିଳୁଛି। ଗୁଳୁଗୁଳି ସାଙ୍ଗକୁ ପ୍ରଚଣ୍ଡ ଖରା ଏବଂ ଗରମରେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅନ୍ୟପଟେ ଦେଖାଯାଏ, ସ୍କୁଲ କଥା କୁହାଯାଏ, ଆଗୁଆ ସରକାର ସ୍କୁଲ ଘୋଷଣା କରିଛନ୍ତି। 27 ତାରିଖରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯଦି ଅଙ୍ଗନବାଡ଼ି କଥା ବି କୁହାଯାଏ, ତାହେଲେ 27 ତାରିଖରୁ ବନ୍ଦ ରହିବ। ପ୍ରବଳ ଖରାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।